ଦିନେ ଟ୍ରେନିଂ ପାଇଁ ନଥିଲା ଟଙ୍କା, ଚାନ୍ଦା ଆଦାୟ କରି ଖେଳ ଶିଖିଥିଲେ। ଏବେ ଅଲିମ୍ପିକ୍ ଗୋଲ୍ଡ ୱିନର। କିଏ ଏହି ପାକିସ୍ତାନର ଜାଭଲିନ୍ ଥ୍ରୋଅର ଅର୍ଶଦ ନଦୀମ? ପାକିସ୍ତାନର ଷ୍ଟାର ଥ୍ରୋଅର ପ୍ୟାରିସ୍ ଅଲିମ୍ପିକରେ ଜାଭଲିନ୍ ଥ୍ରୋ ଇଭେଣ୍ଟରେ କରିଛନ୍ତି କମାଲ। ପାକିସ୍ତାନ ଆଥଲେଟ୍ ଅର୍ଶଦ ନଦୀମ ପ୍ୟାରିସ୍ ଅଲିମ୍ପିକରେ ଜିତିଛନ୍ତି ଗୋଲ୍ଡ। କେବଳ ଯେ ସୁନା ଜିତିଛନ୍ତି ତା ନୁହେଁ, ସେ 92.97 ମିଟର ଜାଭଲିନ୍ ଥ୍ରୋ କରି ଅଲିମ୍ପିକ୍ ଇତିହାସରେ ରେକର୍ଡ କରିଛନ୍ତି। ତାଙ୍କ ପୂର୍ବରୁ ଆଥଲେଟ୍ ଥୋର୍କିଲସନ୍ ଆଣ୍ଡ୍ରିଆସ୍ 2008 ବେଜିଂ ଅଲିମ୍ପିକ୍ସରେ 90.57 ମିଟର ରେକର୍ଡ କରିଥିଲେ। ଏବେ ନଦୀମ ଏହି ରେକର୍ଡକୁ ଭାଙ୍ଗିଛନ୍ତି। ଏହା ସହିତ ପାକିସ୍ତାନ ଇତିହାସରେ ପ୍ରଥମ ଥର ଜଣେ ଆଥଲେଟ୍ ଅଲିମ୍ପିକରେ ବ୍ୟକ୍ତିଗତ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ତେବେ ଏସବୁ ନଥିଲା ସହଜ। ଏଥିପାଇଁ ନଦୀମକୁ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା। ଏକ ଗରିବ ପରିବାରର ପୁଅ, ଅଭାବ ହିଁ ତାଙ୍କୁ ଦେଖାଇଛି ବିଜୟର ରାସ୍ତା। ଅର୍ଶଦ ନଦୀମଙ୍କ ବାପା ଜଣେ ଶ୍ରମିକ। ତାଙ୍କ ପାଖରେ ଏତେ ଟଙ୍କା ନଥିଲା ଯେ ସେ ଘର ଖର୍ଚ୍ଚ ଛଡ଼ା ନଦୀମଙ୍କ ପ୍ରଶିକ୍ଷଣର ଖର୍ଚ୍ଚ ବହନ କରିପାରିବେ। ଏଭଳି ପରିସ୍ଥିତିରେ ତାଙ୍କୁ ପ୍ୟାରିସ୍ ଅଲିମ୍ପିକର ପ୍ରସ୍ତୁତି ପାଇଁ ଚାନ୍ଦା ଆଦାୟ କରିବାକୁ ପଡ଼ିଲା। କେବଳ ଯେ ଏତିକି ନୁହେଁ, ଆର୍ଥିକ ପ୍ରତିବନ୍ଧକ ଯୋଗୁଁ ତାଙ୍କୁ ଏକ ପୁରୁଣା ଜାଭଲିନରେ ଅଭ୍ୟାସ କରିବାକୁ ପଡ଼ିଥିଲା। ଏହି ଜାଭଲିନ୍ ମଧ୍ୟ ନଷ୍ଟ ହୋଇଯାଇଥିଲା। ନୂଆ ଜାଭଲିନ୍ କିଣିବାକୁ ମଧ୍ୟ ସେ ସକ୍ଷମ ନଥିଲେ। ସେଥିପାଇଁ ତ ପୁରୁଣା ଭଙ୍ଗା ଜାଭଲିନ୍ ସହିତ ଅଭ୍ୟାସ ଜାରି ରଖିଥିଲେ। ନୂଆ ଜାଭଲିନ୍ ଯୋଗାଇବା ପାଇଁ ସେ ପାକିସ୍ତାନ କ୍ରୀଡ଼ା ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିଲେ। ଆଠ ଭାଇ ଭଉଣୀଙ୍କ ମଧ୍ୟରେ ତୃତୀୟ ନଦୀମ। ଘରେ ଆର୍ଥିକ ପରିସ୍ଥିତି ଭଲ ନଥିଲା। ତାଙ୍କ ବାପା ଦିନକୁ 400ରୁ 500 ଟଙ୍କାରେ ଶ୍ରମିକ ଭାବରେ କାମ କରୁଥିଲେ। ଏ ଅଭାବ ସତ୍ତ୍ୱେ ତାଙ୍କ ବାପା କେବେ ବି ନଦୀମଙ୍କ ପ୍ରତି ଅବହେଳା କରିନାହାନ୍ତି। ଘର ଅବସ୍ଥା ଭଲ ନଥିବାରୁ ସରକାରୀ ଚାକିରି କରିବା ଅର୍ଶଦଙ୍କ ସ୍ୱପ୍ନ ଥିଲା। ସେ କ୍ରୀଡ଼ା କୋଟା ଅଧୀନରେ ପାକିସ୍ତାନ ଜଳ ଏବଂ ଶକ୍ତି ବିଭାଗ ପ୍ରାଧିକରଣ ପାଇଁ ପରୀକ୍ଷା ଦେଇଥିଲେ। ତାପରେ ପାକିସ୍ତାନର ଜାଭଲିନ୍ ଥ୍ରୋ ତାରକା ସୈୟଦ ହୁସେନ ବୁଖାରୀ ତାଙ୍କୁ ଦେଖିଥିଲେ। ବୁଖାରୀ ତାଙ୍କୁ କେବଳ ସରକାରୀ ଚାକିରି ଦେଇନଥିଲେ, ବରଂ ତାଙ୍କ କ୍ୟାରିୟରକୁ ଏକ ଭିନ୍ନ ଦିଗ ଦେଇଥିଲେ। ଏକ ସାକ୍ଷାତକାରରେ ନଦୀମ କହିଥିଲେ, ଛୋଟବେଳେ ବାପାଙ୍କ ସହ ପାକିସ୍ତାନର ପ୍ରସିଦ୍ଧ ଖେଳ ନେଜାବାଜି ଦେଖିବା ପାଇଁ ଯାଉଥିଲେ। ଏହି ଖେଳରେ ଅନେକ ଖେଳାଳି ହାତରେ ଲମ୍ବା ବାଡ଼ି ଧରି ଖେଳୁଥିବା ସେ ଦେଖିଥିଲେ। ସେ ଏହି ଖେଳକୁ ପସନ୍ଦ କରିଥିଲେ ଏବଂ ଏଥିପାଇଁ ତାଲିମ ଆରମ୍ଭ କରିଥିଲେ। କିନ୍ତୁ ମଝିରେ ସେ ଜାଭଲିନ୍ ଥ୍ରୋ ପ୍ରତି ଆଗ୍ରହ ପ୍ରକାଶ କରି ଏହାକୁ ଅଭ୍ୟାସ କରିବା ଆରମ୍ଭ କଲେ। ଯେତେବେଳେ ସେ ସ୍କୁଲ ଇଭେଣ୍ଟରେ ଜାଭଲିନ୍ ଫିଙ୍ଗିଥିଲେ, ସମସ୍ତେ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ନଦୀମଙ୍କ ବାପା ଏକ ସାକ୍ଷାତକାରରେ କହିଛନ୍ତି ଯେ ଗାଁ ଲୋକ, ବନ୍ଧୁ, ସମ୍ପର୍କୀୟମାନେ ତାକୁ ତାଲିମ ପାଇଁ ଟଙ୍କା ଦେଇଛନ୍ତି। ପୁଅର ସଫଳତା ବିଷୟରେ ସେ କହିଛନ୍ତି ଯେ ବହୁତ କଠିନ ପରିଶ୍ରମ ଏବଂ ଅନେକ ଲୋକଙ୍କ ପ୍ରାର୍ଥନା ତାଙ୍କ ସହ ଅଛି। ଯେତେବେଳେ ସେ ଫାଇନାଲରେ ପ୍ରବେଶ କରିଥିଲେ, ସେତେବେଳେ ଗାଁରେ ଉତ୍ସବର ପରିବେଶ ଥିଲା। 2011ରେ ନଦୀମ ଆଥଲେଟିକ୍ ହୋଇଥିଲେ। 2015 ମସିହାରେ ନଦୀମ ପାକିସ୍ତାନର ଜାତୀୟ ଚାମ୍ପିୟନ ହୋଇଥିଲେ। ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବା ନଦୀମ ପ୍ରଥମେ ଟ୍ରାକ୍ ଏବଂ ଫିଲ୍ଡ ଆଥଲେଟ୍ ହୋଇଥିଲେ। ସେ କମନୱେଲ୍ଥ ଗେମ୍ 2022ରେ ସ୍ୱର୍ଣ୍ଣ ପଦକ ଜିତିଥିଲେ। Bureau report, Pramey News 7 Digital.